ଆଜି ତୃତୀୟ ଶ୍ରାବଣ ସୋମବାର। ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ବିଭିନ୍ନ ଶୈବପୀଠରେ କାଉଡ଼ିଆମାନେ ଧାଡ଼ି ଲଗାଇଛନ୍ତି। ଶିବ ମନ୍ତ୍ରରେ ଫାଟି ପଡୁଛି ଶୈବପୀଠ। ହଜାର ହଜାର ସଂଖ୍ୟାରେ ମାନସିକଧାରୀ କାଉଡ଼ିଆ ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି। ଶୃଙ୍ଖଳିତ ଭାବେ ଜଳଲାଗି କରିବା ପାଇଁ ମନ୍ଦିରଗୁଡ଼ିକ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କାନ୍ଧରେ କାଉଡ଼ି ଧରି, ପାଣି ଭାର ବୋହି, ତୁଣ୍ଡରେ ବୋଲବମ୍ ହର ହର ବମ୍ ମନ୍ତ୍ର ଉଚ୍ଚାରଣ କରି କାହିଁ କେତେ ବାଟରୁ କାଉଡ଼ିଆମାନେ ଧାଇଁ ଆସିଛନ୍ତି ଶିବାଳୟକୁ। ବିଶ୍ୱାସ ରହିଛି ଯେ ଶ୍ରାବଣ ସୋମବାରରେ ଶିବଲିଙ୍ଗରେ ଜଳଲାଗି କଲେ ମାନସିକ ପୂରଣ ହୋଇଥାଏ।
ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ, ଏହି ଧବଳେଶ୍ୱର ପୀଠ ଏବେ ଲକ୍ଷାଧିକ ଭକ୍ତଙ୍କ, କାଉଡ଼ିଆ ଭକ୍ତଙ୍କ ଉପରେ ଚଳଚଞ୍ଚଳ ହୋଇ ଉଠିଛି। ତେବେ ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି। ଆମେ କହିବା ଯେ କେତେବେଳେ ପହଡ଼ ଖୋଲା ଯାଇଥିଲା ଏବଂ ସାଧାରଣରେ ବାବା ଧବଳେଶ୍ୱର ଦର୍ଶନ ଦେଇଥିଲେ, କେତେବେଳେ ରୀତିନୀତି ସରିଥିଲା?
ଜୟ ବାବା ଧବଳେଶ୍ୱରାୟ ନମ। ପୂଜକ ପରମାନନ୍ଦ ପୁତ୍ରୀ ଅମୂଲ୍ୟ ନନା। ରାତ୍ର 1ଟାରେ ଠାକୁରଙ୍କର ପହଡ଼ ଖୋଲା ହେଇକି ସ୍ନାନ କାର୍ଯ୍ୟ ସରି ରାତ୍ର ମଧ୍ୟରାତ୍ର 2ଟାରେ ବାବା ଧବଳେଶ୍ୱର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ତେଣୁ ବାବାଙ୍କ ଲିଙ୍ଗ ଉପରେ ଜଳଧାରା କରିବା ପାଇଁକି ଆମ ରାତି 2ଟାରେ ସର୍ବସାଧାରଣ ଯେଉଁ କାଉଡ଼ି ଭକ୍ତମାନଙ୍କ ପାଇଁକା ଆମର ବାଳାଲିଙ୍ଗ ବା ଧବଳେଶ୍ୱରଙ୍କର ଯେଉଁ ବିଜୟ ପ୍ରତିମା ଅଛି, ସେଇ ଲିଙ୍ଗ ଉପରେ ଜଳାଭିଷେକ କରି ସମସ୍ତ ଶ୍ରଦ୍ଧାଳୁ କାଉଡ଼ି ଭକ୍ତମାନେ ଲକ୍ଷ ଲକ୍ଷ ତପସ୍ୟାର ଜନ୍ମର କୋଟି ଜନ୍ମର ପାପର ମୁକ୍ତି ମିଳିଥାଏ। ଅକର୍ମ କର୍ମଦାୟକ ବାବା କଳା ବଳଦକୁ ଧଳା କରିଥିବା ହେତୁ ବାବା ଧବଳେଶ୍ୱରଙ୍କର ନାମ ସାରା ଓଡ଼ିଶାରେ ପ୍ରସିଦ୍ଧ ହୋଇଛି। କେଉଁ କୋଣ କୋଣ ଅନୁକୋଣରୁ ଆସିଥିବା ଭକ୍ତମାନେ ବହୁ ପଥପ୍ରାନ୍ତ ହେଇ କ୍ଳାନ୍ତ ହୋଇପଡ଼ି ବାବାଙ୍କ ପାଖରେ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁକା ଏଠି ବାବାଙ୍କ ପାଖରେ ରାତି ସାରା ଉଜାଗର ରହିକିରି ପ୍ରାର୍ଥନା କରିଥାନ୍ତି। ବାବା ଅକର୍ମ କର୍ମଦାୟକ, ଅପୁତ୍ରିକି ପୁତ୍ରଦାନ ଦେଇଥାନ୍ତି, କୋଷ୍ଠ ବ୍ୟାଧରୁ ମୋଚନ କରିଥାନ୍ତି। ତେଣୁକରି ଏ ହେଉଛି ବାବାଙ୍କର ଅହେତୁକ କିମ୍ବଦନ୍ତୀ। ବାବା ଧବଳେଶ୍ୱରାୟ ନମଃ।
ତେବେ ଆପଣ ଶୁଣୁଥିଲେ ପୁତ୍ର ନହେବା ଲୋକର ପୁତ୍ର ହେଉଛି ଏବଂ ବାବା ଧବଳେଶ୍ୱରଙ୍କର ଯେଉଁ ବର୍ତ୍ତମାନ ଆମେ କହିବା, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ମନ୍ଦିର ଭିତରେ କିଭଳି ଭାବରେ ଧାଡ଼ି।